ନମସ୍କାର ସାଙ୍ଗମାନେ, ଆଜି ଆଉ ଏକ ଆମ ଏରିଆର ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିନେବା। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ଗାଁଠୁ ପ୍ରାୟ 2 କିଲୋମିଟର ଦୂର ଜାଗାକୁ। ଦେଖିପାରୁଥିବେ ମୋ ପଛଆଡ଼େ ରାସ୍ତା ଦେଖାଯାଉଛି ସାଙ୍ଗମାନେ। ଏପଟ ବୁଲାଣିଆ ରାସ୍ତା ଅଛି। ଏମିତି ଆମ ଗାଁଠୁ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଏ ପିଚୁ ସବୁ କାଢ଼ି ଦେଇଛନ୍ତି ସାଙ୍ଗମାନେ ଗାଡ଼ି ସାହାଯ୍ୟରେ। ଆଉ ଗାଡ଼ି ଆଣିବା ବହୁତ ଅସୁବିଧା ହେଉଛି। ଏମିତି ଏପଟ ମଧ୍ୟ ସବୁ କାଢ଼ି ଦେଇଛନ୍ତି, ଉପର ସାଇଡ୍ ମାଟି କାଢ଼ି ଦେଇଛନ୍ତି। ଆଉ ତାର ଅସାର ବି ହେବାର ଅଛି, ଅସାର ହବ, କାମ ଜଷ୍ଟ ଆରମ୍ଭ କରିଛନ୍ତି ଏଇନେ। ଆଉ ଗାଡ଼ି ଆଣିବା ବହୁତ ଅସୁବିଧା ହେଉଛି, ବହୁତ ଗାଡ଼ି ଘାଡ଼େ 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 ହେଉଛି। ଆଉ ଏଇଟା ସରିଲା ବେଳକୁ ପ୍ରାୟ ଦିନ ଲାଗିବ। ଯଦି ସରିଯିବ ନା, ବହୁତ ହି ସୁବିଧା ହେଇଥାନ୍ତା। ଉପର ପାର୍ଶ୍ୱରେ ଆଉ କିଛି ଅସାର ହେଉଛି, ପୁଣି ତଳ ପାର୍ଶ୍ୱରେ ମଧ୍ୟ କିଛି ଅସାର ହେଉଛି ସାଙ୍ଗମାନେ। କାମ ପ୍ରାୟ ଚାଲିଛି, ସରିନି। ଏପଟେ ଦେଖିପାରୁଥିବେ। ଆଉ ଏମିତି ଅଛି ଏରିଆ ଗୁଡ଼ାକ। ଏଠି ପ୍ରାୟ ଚୂନ ପଥର, ଏଇ ପଥର ଚୂନ କଲର, ମାନେ ଧଳା କଲର ପଥର ଚୂନ ପରି ବାହାରୁଛି। ଆମ ଗାଁ ଲୋକ ଏଠି ମାନେ ଏଠୁ ଏହି ମାଟି ନେଇ ଘର ଗୁଡ଼ାକରେ ଆଉ ଚୂନ ଦିଅନ୍ତି। ଏପଟ ଏମିତି ଆହୁରି ବୁଲାଣି ଅଛି ସାଙ୍ଗମାନେ, ତଳକୁ ବୁଲିଛି। ତଳକୁ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ କଲଭର୍ଟର କାମ କେମିତି ହେଇଛି। ଦେଖିବା ନଳା ଗୁଡ଼ାକ କେମିତି ବସେଇଛନ୍ତି, ତାର କେମିତି ଅରିଜିନାଲ କାମ ନା ଡୁପ୍ଲିକେଟ୍ କାମ ମୁଁ ଆପଣମାନଙ୍କୁ ଜଣେଇବି ଆଉ ଦେଖେଇବି। ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ, ଠିକ୍ ଅଛି? ବର୍ତ୍ତମାନ ମୁଁ ପ୍ରାୟ ତଳକୁ ଖସି ଆସିଲିଣି, ଏଇ ଜାଗାରେ ପହଞ୍ଚି ଆସିଛି। ମୁଁ ଏଇ କିଛି ତଳକୁ ଯାଇ ଏଇ ଜାଗାରେ ମୁଁ ରହିବି। ଏଇ ହେଉଛି ଆମ ବଗଡ଼, ଦେଖିପାରୁଥିବେ। ଏପଟ କେମିତି ମାଟି ନା ପିଣ୍ଡୁଳା ଗୋଟେ ମଝିରେ ରହିଲା ପରି ରହିଛି, ଗଛ ଗୁଡ଼ାକ ଉଠିଛି। ଏଇ କଲଭର୍ଟ ମୁଁ ଆପଣମାନଙ୍କୁ ଦେଖେଇବି। ସେଇ କଲଭର୍ଟ ଭିତରେ ପଶିବା ଆଉ ଉପରେ ମଧ୍ୟ ଦେଖିବା, ଉପର ପାର୍ଶ୍ୱରେ ଦେଖିବା, ତଳ ପାର୍ଶ୍ୱରେ, ପୁଣି ଭିତରେ ମଧ୍ୟ ପଶିବା। ତାର କାମ କେମିତି ହୋଇଛି ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି। ତେବେ ଯିବା ସେଠିକି। ଏଇଟା ପୁରୁଣା ରାସ୍ତା ମଝିରେ ଯାଇଛି। ପୁରୁଣା ରାସ୍ତା ଠାରୁ ଏପଟ ତଳ ସାଇଡରେ ଗୋଟେ ପାଇପ୍, ପୁଣି ଉପର ସାଇଡରେ ଗୋଟେ ପାଇପ୍ ତାର ଗୁଞ୍ଛା ହେଇଛି। ଦେଖନ୍ତୁ, ଏମିତି କାମ ହେଇଛି ସାଙ୍ଗମାନେ। ପୁରୁଣା କଲଭେଟ ଉପର ସାଇଡ ରହିଲା, ତାର ଗୋଟେ ନୂଆ କଲଭେଟ ଗୋଟେ ପଡ଼ିଛି। ଦେଖିପାରୁଥିବେ, ଏଠି ଫାଙ୍କା ଅଛି, ଫାଙ୍କା ଅଛି, ତାର ଜଏଣ୍ଟ ବି ହେଇନି ସାଙ୍ଗମାନେ। ଏମିତି କାମ ହେଇଛି ତାର, ଏମିତି କାମ ହେଇଛି। ଆଉ ତଳ ପଟେ ରାସ୍ତା ବୁଲିକି ଯାଇଛି। ଏପଟେ ଦେଖିବା ଉପର ସାଇଡ, ଏପଟ ମଧ୍ୟ ଗୋଟେ ନଳା ପଡ଼ିଛି, ଏମିତି କାମ ହେଇଛି। ପ୍ରାୟ ପାଇପ୍ ବୁଡ଼ି ଗଲାଣି। ଏଠି ଯୋଉ ପାଣି ଏପଟ ଆସୁଛି ନା, ନଳା ବୁଡ଼ି ଗଲାଣି। କିଛି ଦିନ ଗଲା ପରେ ସବୁ ବୁଡ଼ିଯିବ। ଏପଟ କିଛି ଡ୍ରେନ୍ ଖୋଳା ହେଇନି, ଏପଟ ବି କିଛି ଡ୍ରେନ୍ ଖୋଳା ହେଇନି। ସେଇଠି ଟୋଟାଲି ପାଇପଟା ଅଧା ବୁଡ଼ି ଗଲାଣି ମାଟିରେ, ସବୁ ବୁଡ଼ିଯିବ ପାଇପ୍। ଏମିତି କାମ ହେଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଏପଟର ସିନେର ଏମିତି ଅଛି। ଏଇଟା ଗୋଟେ ଦେଖ କେମିତି ତାର ସିନେର ଅଛି ମଝିରେ, ଆଉ ମାଟି ଅଛି, ଗଛ ଗୁଡାକ ବଢିଛି, ଏମିତି ଅଛି। ସେପଟ ରାସ୍ତା ବାହାରିଛି, ଏପଟ ମଧ୍ୟ ଏମିତି ମାଟି ଭୁଷୁଳିଛି, ଦେଖିପାରୁଥିବେ। ଗଛ ଗୁଡାକ ସବୁ ଉଠିଛି ଏମିତି। ବର୍ତ୍ତମାନ ମୁଁ ଭିତରକୁ ପଳେଇ ଆସିଛି ସାଙ୍ଗମାନେ, ନଳା ଭିତରକୁ। ଭିତରେ ଟିକେ ଅନ୍ଧାରିଆ ଅନ୍ଧାରିଆ ଲାଗୁଛି, ବୋଧହୁଏ ଲାଗୁଛି ମତେ ଭିତରେ ସାପ ଥାଇପାରେ। ମୁଁ ଆଉ ଭିତରକୁ ଯିବିନି, ଭୟ ଲାଗୁଛି। ଏପଟେ ଦେଖିପାରୁଥିବେ ବହୁତ ଦୂରରେ, ମାନେ 5ରୁ 2, 3, 4, 5ଟା ପାଇପ୍ ଲାଗିଛି, 5ଟା ନଳା ଲାଗିଛି ସାଙ୍ଗମାନେ। ଟିକେ ଦୂର ରାସ୍ତା ହଉଛି, ମୁଁ ଯିବିନି ସେଠିକି, ଭୟ ଲାଗୁଛି। ଏବେ ବାହାରିବା। ଭିତରେ ମୁଁ ପଶି ଆସିଥିଲି ପୁରା କ୍ଲିୟର। ଏଇ ଆମ ପାଖ ବଗଡ଼ରୁ ଯଦି ଆସିଲା ବେଳକୁ କାଳେ ବର୍ଷା ହେବ, ଆମେ ଏ ଭିତରେ ରହୁଛୁ। ବହୁତ ମେକଅପ୍ ହଉଛି। ଏମିତି କଲଭର୍ଟ ଭିତରେ ପଶିକି ରହିଥାଉ, ବହୁତ ହି ଭଲ। ବର୍ଷା ପାଗ ମେଘରେ ଭିତର ପଟୁ ପାଣି ଆସିବ, ଆମେ ଏପଟୁ ଆରାମରେ ବସିକି ଆଉ ବର୍ଷା ଛାଡ଼ିଲା ପରେ ଘରକୁ ଯାଇଥାଉ। ଏମିତି ବହୁତ ଭଲ ହେଉଛି ଆମକୁ ଛତା ନ ଆଣିବା ଦିନ।
ଏ ଭିତରେ ଆମେ ଆଶ୍ରୟ ନେଇଥାଉ ସାଙ୍ଗମାନେ। ବହୁତ ଭଲ, ପାଣି ପାଇଁ ବହୁତ ରକ୍ଷା କରୁଛି। ଆମେ ଯିବା ତଳକୁ। ଏନେ ତଳକୁ ଯିବା। ଏ ଯୋଉ ଛୋଟ ବୁଲାଣି ଗୋଟେ ଅଛି, ଏପଟ ବୁଲିକି ଏମିତି ପଳେଇବା। ଦେଖିପାରୁଛନ୍ତି ତ ସାଙ୍ଗମାନେ, ଏମିତି କାମ ଏମିତି ହେଇଛି ରାସ୍ତା, ଏମିତି ଏପଟ ବୁଲିଛି ସାଙ୍ଗମାନେ। ଆପଣ ଯଦି ଏଇ ଜାଗାକୁ ଆସିବେ, ବହୁତ ହି ସୁନ୍ଦର ଉପଭୋଗ କରିବେ। ମାନେ ଏତେ ବୁଲାଣିଆ ରାସ୍ତା, ଖାଲି ବୁଲାଣି ବୁଲାଣି ବୁଲାଣି, ଏତେ ବୁଲାନ୍ତି ରାସ୍ତା ଜୀବନରେ କେବେ ଦେଖିନଥିବେ। ବହୁତ ହି ସର୍ଟ ରାସ୍ତା, ବୁଲାଣି ରାସ୍ତା। ଯଦି ଏପଟକୁ ଏଇ ଜାଗାକୁ ଆପଣ ଆସିବେ, ତେବେ ନିଶ୍ଚିତ ଭାବରେ ଏହି ଜାଗାକୁ ଦେଖିନେବେ। ଭିଡ଼ିଓରେ କେବଳ ଆଜି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଆସନ୍ତୁ, ଦେଖିପାଇବେ। ହଁ ସାଙ୍ଗମାନେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.